ଆମର ଏଇ ଯେଉଁ ମା ତାରିଣୀ ଷ୍ଟୋନ୍ କ୍ରସର ବିରୋଧରେ ଗୋଟେ ଅଭିଯୋଗ ଆସିଥିଲା। ପାଖାପାଖି ଗାଁର 5ଟା ଗାଁର ଲୋକମାନେ ଯାଇକି ଉପଜିଲ୍ଲାପାଳଙ୍କ ପାଖରେ ଫେରା ଦେଇଥିଲେ ଯେ ଏଇ କ୍ରସର ଯୋଗୁଁ ତାଙ୍କର ଏଇଠିର ଚାଷ ଜମି ନଷ୍ଟ ହେଉଛି ଏବଂ ଅନ୍ୟାନ୍ୟ ସବୁ ଅଭିଯୋଗ ଅନୁସାରେ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏବଂ ଆମେ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ, ମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଧିକାରୀ, ମାଇନିଂର ଅଧିକାରୀ ଏବଂ ଫରେଷ୍ଟ ଆଉ ଆମର ଥାନା ଅଧିକାରୀ, ଆମେ ସମସ୍ତେ ଆଜି ଆସିଥିଲୁ ତା'ର ତଦନ୍ତ କରିବା ପାଇଁ। ମୁଖ୍ୟତଃ ଆମେ ଦେଖିଲୁ ଯେ ଆମେ ୟା ପୂର୍ବରୁ ଥରଟେ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଧିକାରୀ ଏବଂ ମୁଁ ନିଜେ ବି ଆସିଥିଲି ଗତ ଅଗଷ୍ଟ ମାସରେ ଥରେ ଗୋଟେ ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ। ସେତେବେଳେ ଆମେ ତାଙ୍କର ଯାହା ସବୁ ଭୁଲଭଟକା ଦେଖିଥିଲୁ, ତାର ଗୋଟେ କୈଫିୟତ ବି ମାଗିଥିଲୁ ଏବଂ ତାହା ଠିକ୍ ସମୟରେ ରେଜିଷ୍ଟର ପୋଷ୍ଟ ମଧ୍ୟ ତାଙ୍କୁ ଦିଆହେଇଥିଲା। କିନ୍ତୁ ତାର କୈଫିୟତ ସିଏ ସମୟ ସୀମା ମଧ୍ୟରେ ଆଜି ପର୍ଯ୍ୟନ୍ତ ବି ଦେଇନାହାନ୍ତି, ସେପ୍ଟେମ୍ବର ମାସରେ ଯଦି ବା ମାଗିଥିଲୁ। ତା ସହିତ ଆମେ ଗୋଟେ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ କେସ୍ରେ ଆସିକି ଦେଖିଥିଲୁ ଯେ ସେ ପାଖରେ ଯେଉଁ କ୍ରସରକୁ ଲାଗିକି ଯେଉଁ ରାସ୍ତା ଥିଲା, ସେ ରାସ୍ତା ପବ୍ଲିକ୍ ରୋଡ଼ଟାକୁ ମଧ୍ୟ ସିଏ ଅକ୍ତିଆର କରି ରଖିଛନ୍ତି, ଯେଉଁଟାକି ଆଇନର ବିରୁଦ୍ଧ ଅଛି। ଏବଂ ଏସବୁ ଅଭିଯୋଗ ଦେଖିକି ଆମେ ତାଙ୍କୁ ଯେହେତୁ କୈଫିୟତ ମାଗିଥିଲୁ, ତାଙ୍କର ସିଏ ଦେଇନାହାନ୍ତି, ମାନେ ରିପ୍ଲାଏ ହିଁ ଦେଇନାହାନ୍ତି। ଏବଂ ଲୋକଙ୍କର ଯେଉଁ ଅଭିଯୋଗ ଅନୁସାରେ ଯାହା ଯାହା ସବୁ ଅଛି, ତାକୁ ଦେଖି ଆଜି ଆମେ ପ୍ରାରମ୍ଭିକ ସ୍ତରରେ ତାକୁ ଆଗେ ସିଲ୍ କରିଛୁ ଏବଂ ତାଙ୍କୁ ଗୋଟେ ସୁଯୋଗ ଦିଆଯିବ ତାର କୈଫିୟତର ରିପ୍ଲାଏ ଦେବା ପାଇଁ। ତାପରେ ଉପରିସ୍ଥ ଅଧିକାରୀକୁ ଜଣାଇଲା ପରେ ଯାହା ନିଷ୍ପତ୍ତି ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ କେଉଁ କ୍ୱାରିରୁ ପଥର ଆଣୁଛନ୍ତି?
ଝରିପତ୍ର।
କୋଉଠି ସେଟା?
ଡୁମୁଳା।
ଗାଡ଼ି ଚାଲାଣ କରିବା ଫଳରେ ଆମ ଗାଁ ରାସ୍ତାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଣଓଡ଼ିଶାରେ ରାସ୍ତାରେ ଏତେ ବଡ଼ ବଡ଼ ମାଲ ବୋଝେଇ ଗାଡ଼ି ଯିବା ଫଳରେ ଏଇ ରାସ୍ତା ଦେଇ ସ୍କୁଲ ପିଲା, ଏପରିକି ସାଧାରଣ ପିଲା। ଏଇଟା କେଉଁ ରାସ୍ତାଟା କହୁଛନ୍ତି?
ଜକରାପଲ୍ଲୀ।
କେଉଁ ରାସ୍ତାଟା ଏଇଟା?
କଲେକ୍ଟର ଅଫିସରେ ଡିପୋଜିଟ୍ କରିଥିଲୁ। ସେଇଠୁ କଲେକ୍ଟରଠୁ ଫାଇଲ୍ ଆସିକି ମାଇନିଂ ଅଫିସରେ ଥିଲା। ସେଇଠୁ ଇଏ ସେଇଟା ଏଇଟା କରିନଥିଲେ। ତ ଆମେ ଯେମିତି ଆମେ ନର୍ମାଲ ଛୋଟକାଟିଆ କରିକି ସେଇଠି ସବୁ ଯେମିତି ଆଗେ ହେଉଥିଲା ସେମିତି।
ମାନେ ଆପଣଙ୍କର ମାନେ your beyond jurisdiction also you are working without any authority. ଦ୍ୱିତୀୟ ପଏଣ୍ଟ ହେଲା, ଆପଣ କହିଲେ ଯେତେବେଳେ ଝରିପଦରରୁ କେବଳ ଆଣୁଛନ୍ତି ବୋଲି ଆମକୁ କହିଥିଲେ, କିନ୍ତୁ ମାତ୍ର 9ଟା ୱାଇ ଫର୍ମ ଆପଣ 24 ମସିହାର ମୋତେ ଦେଖେଇଥିଲେ।
ଏପଟେ ଲୋକମାନେ ଏବେ ବି ଯାଉଛନ୍ତି।
କୋଉଠି ଆଉ କୋଉଠି ଆଉ କଣ ଲୋକ?
ଗାଡ଼ି ଗାଈ ଫାଇ ଯାଉନି, ଗାଈ।
କିଏ ନଉଛି? ତମେ ଯଦି ରୋଡଟା ଛାଡ଼ି ଦେଇଥାନ୍ତ, ତାହେଲେ ଆମେ କିଛି କହିବାର ନଥିଲା, କିନ୍ତୁ
ମୁଁ ଗଡ୍ ସେ କହୁଛି, ସବୁ ଯାଉଛନ୍ତି ସାର୍। ମୁଁ କେବେ ଏଇଟା କହିବା, ସେମାନେ ଗାଈ ଧରି ଯିବେ, ଗାଈ ଧରି
କରିଛ, ତମେ ତ ସେଠି ଗୋଟେ ଗେଟ୍ଟେ କରିଦେଲ। ମୁଁ ତ ସେଇଥିପାଇଁ ଲେଖିଲି ଯେ ତମେ ତମର ଯେତିକି ଲ୍ୟାଣ୍ଡ ଅଛି, ତାଠୁ ବିୟଣ୍ଡ ଜୁରିଡିକ୍ସନରେ ତମେ ଅକ୍ତିଆର କରି ରଖିଛ।
ଲୋକ ଯାଉଛନ୍ତି ସାର୍, ସବୁବେଳେ ଯାଉଛନ୍ତି।
ନାଇଁ, ମିଳିଛି ଯେ ବର୍ତ୍ତମାନ ୱେର୍ is that road?
ଏମିତି ଯାଉଛନ୍ତି ସାର୍, ମୁଁ ଆଉ
କେମିତି ଯାଉଛନ୍ତି? ଆପଣ ତ ଏଠି ଆସିଲା ପରେ ବନ୍ଦ କରିଦେଲେ।
ଆଉ ଏ ରୋଡ ହେଇକି ରହିଲା କି?
ନାଇଁ, ରୋଡ ଗଭର୍ଣ୍ଣମେଣ୍ଟ ଯଦି ତାକୁ ଡେଭଲପ କଲେ ସିନା ମୁଁ
ରୋଡ ହେଇନି ଆଜ୍ଞା, ରୋଡ ହେଇନି, ମାଟି ରାସ୍ତା ପଡ଼ିକି ରହିଯାଇଛି, ନଟା ଗୋଟି ହେଇକି ଅଛି।
କହିଲେ କଣ?
ତମେ ତାକୁ କହୁଛ ତ। ଆରେ ସେ ଏତେ ସମୟ ପର୍ଯ୍ୟନ୍ତ ଆପ୍ରୁଭାଲ ହେଇନି, ଆଉ ପରମିସନ କେମିତି ମିଳିଛି? ନାଇଁ ତ କିଏ ଗୋଟେ ଫୋନ୍ କଲେ ତ ଭିସିଟା ସିଏ ଅବଟେନ୍ କରିଦେବ ଆମକୁ। ଆମେ ଅଥରିଟିକୁ ଜଣେଇବୁ, ଆପଣ ସୋକଜ୍ ଦେବେ, ତାପରେ ଆମେ ନିଷ୍ପତ୍ତି ଯାହା ହେବ ସେଟା ଆପଣ ଇଏ କରିବେ, ପ୍ରକ୍ରିୟା କରିବେ।
ଯାଉ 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 ଯାଉ, ସେ ଟିକେ ତ ଦରକାର। ଆଉ ସେ ଆମ ନଜର କିଣିକି ଆଣିଛି ଏତକ ବଡ଼ ଲାଗେନି ସେ ଗାଡ଼ିଟା।
ଠିକ୍ ଅଛି ସାର୍। ହଁ ସାର୍, ଠିକ୍ ଅଛି। ହଁ, ହେଇଛନ୍ତି, କଲ୍ କରିଥିଲେ ମୋତେ।
ଉପରେ ଉପରେ ଦିଅ, ଏଠି ଦିଅ, ଏଠି ଗୋଟେ ଦିଅ, ଏ ପେପର।
ଆଉ କ'ଣ ସବୁ ଅଛି କି?
ଅଛି, ଖଣ୍ଡ ହେଇଗଲା, ପଡ଼ିଗଲା, ପକଉନ ଏଠି ସରିଗଲା।
ସେ ଉପରେ ହେଲେ କାଗଜଟା ହେଇଯିବ।
ଏଇ ହାତଟା କର ଟିକେ, ମୁଦି ହାତ।
ମୋ ନାଁ ହେଉଛି ଟି କାଳିଆ କୁମାର ରାଓ, ପଦନାପୁର।
ଆଚ୍ଛା, କ'ଣ ହେଇଥିଲା ଆଜି? କ'ଣ ଅଭିଯୋଗ ଗାଁ ଲୋକମାନେ କି ଅଭିଯୋଗ କରିଥିଲେ?
ଯେଉଁ ଜକରାପଲ୍ଲୀ ଗାଁର ଯେଉଁ ରାସ୍ତାର ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ସାକାର କରିକି ଯେହେତୁ ଆମେ ଫିଲ୍ କଲୁ ଧ୍ୱଜ ସାହୁ ଯୋଗୁଁ ଏ ଯେଉଁ ଫିଲିଂଟା ଆସିଛି ଯେଉଁ ଜକରାପଲ୍ଲୀର, ସେଥିପାଇଁ ଆମେ ଆମର କ୍ରସର ତରଫରୁ ଆମ ମାଲିକ ତାଙ୍କୁ ଚାକିରିରୁ ବହିଷ୍କାର କଲୁ।
ଆଚ୍ଛା, ଏଇ ଅଭିଯୋଗଟା କାହିଁକି ଆସିଥିଲା? ଆଜି ରାଜନୀତି ଗାଁର
ରାଜନୀତି ବିବାଦ ଯୋଗୁଁ, ତାଙ୍କ ଯୋଗୁଁ ଆମେ ଅନୁଭବ କଲୁ, ସେଥିପାଇଁ ତାଙ୍କୁ ଆମେ ଚାକିରିରୁ ବହିଷ୍କାର କଲୁ।
ଆଚ୍ଛା, ସେ କେତେ ଦିନ ହେଲା ଚାକିରି କରିଥିଲେ?
ସେ କରିକି ଦେଢ଼ ବର୍ଷ ହେଲା।
ତ କାହିଁକି ବାହାର କଲେ?
ତାକୁ ବାହାର କଲୁ, ସେ ଯେହେତୁ ସେ ଗାଁରେ ତାଙ୍କ ଲୋକ ଆପୋଜ କରୁଛନ୍ତି, ଆମେ ଯେତେବେଳେ ଜାଣିବାକୁ ପାଇଲୁ ତାଙ୍କ ଯୋଗୁଁ ହିଁ ଏ ଅଶାନ୍ତି ହେଉଛି, ସେଥିପାଇଁ ଆମେ ତାଙ୍କୁ ବାହାର କଲୁ।
ତାଙ୍କ ଯୋଗୁଁ